ଆଜିର ରେସିପିରେ ନା ପିଆଜ ରସୁଣ ବ୍ୟବହାର ହେବ ନା ଟମାଟୋ, ତଥାପି ଏ ତରକାରୀ ବହୁତ ଟେଷ୍ଟି ଲାଗିବ। ଏହି ତରକାରୀକୁ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସମସ୍ତଙ୍କୁ ତ ବହୁତ ପସନ୍ଦ ଆସିବ, ଛୋଟରୁ ବଡ଼ ପିଲା ଯାଏଁ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋଟଳର ଏହି ରେସିପିକୁ ବନେଇବା ପାଇଁ ଏଠି ମୁଁ 8ଟି ପୋଟଳକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ତାପରେ ଏହାକୁ ଅଳ୍ପ ଅଳ୍ପ ଚୋପା ଛଡ଼େଇ ନେଇଛି। ଏମିତି କରିକି ଦେବା ଦ୍ୱାରା ଆମର ଭାଜିଲା ସମୟରେ ବହୁତ ଟେଷ୍ଟି ଲାଗିଥାଏ। ତାପରେ କାଟି ନେଇ ସାରିଲା ପରେ ଏହାକୁ ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ ଟିକେ ନାଗୁରୁ ହିଁ କଟ୍ କରିଛି। ବେଶୀ କଟ୍ କରିବେନି, ଅଳ୍ପ ଅଳ୍ପ ହିଁ କଟ୍ କରିବା, ବେଶୀ କଟ୍ କରିବାନି। ଏବେ ଏହାକୁ ଆମେ ସାଇଡ଼ରେ ରଖିଦେବା। ଆଉ ପୋଟଳଟିକୁ ଭାଜିବା ପାଇଁ ପ୍ରଥମେ ଆମେ ଗୋଟେ କଢ଼ାକୁ ଗରମ କରିନେବା। ତ ଏଠାରେ ମୁଁ ଗୋଟେ କଢ଼ାକୁ ଗରମ କରି ନେଇଛି। ଏବେ ଏଥିରେ ଭାଜିବା ହିସାବରେ ତେଲ ଦେଇଦେବି, ସୋରିଷ ତେଲ। ତେଲଟି ବଢ଼ିଆ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ପୋଟଳକୁ ଦେଇଦେବା। ଆଉ ପୋଟଳ ଦେହରେ କେବଳ ଏଥିରେ ହଳଦୀ ଲୁଣ ଦେଇକି ଏହାକୁ ଭାଜିବା। ତ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ହଳଦୀର ଗୁଣ୍ଡ ସ୍ୱାଦ ଅନୁସାରେ, କିମ୍ବା ଗୋଟେ ଚାମଚ ଦେଇଦେବି ଲୁଣ। ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଏହାକୁ କିଛି ସମୟ ପାଇଁ କଭର୍ କରିନେବା, ଯାହାଦ୍ୱାରା କି ଆମର ପୋଟଳଟି ଜଲ୍ଦି ଲାଲ ହେଇଯିବ। ତ ଏଠାରେ ଦେଖନ୍ତୁ, ଆମର ପୋଟଳଟି କେତେ ବଢ଼ିଆ ଭାବରେ ଲାଲ ଲାଲ ହେଇକି ଭାଜିବା ହେଇଗଲାଣି। ଏଇଭଳି ଭାବରେ ହେଇ ଆସିଲେ ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେମ୍ କଢ଼ାରେ ଅଳ୍ପ କିଛି ତେଲ ରହିଯାଇଛି। ଏବେ ସେଥିରେ ମାତ୍ର ଗୋଟେ ବଡ଼ ଚାମଚ ହିଁ ତେଲ ବ୍ୟବହାର କରିବି। ତାପରେ ଏଥିରେ ମୁଁ କିଛି ଗୋଟା ଗରମ ମସଲା ଦେଇଦେବି। ତେଲଟି ଗରମ ହେଇଗଲେ ଗୋଟେ ତେଜପତ୍ର ଦେଇଦେବି। ଏସବୁକୁ ଅଳ୍ପ ସମୟ ପାଇଁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆମର ଗୋଟା ଗରମ ମସଲା ଟିକେ ଭାଜି ହେଇ ଆସିଲେ ଗୋଟେ ଚାମଚ ଦେଇଦେବି ଛୋଟ ଚାମଚରେ ଜିରା। ଜିରାକୁ ଟିକେ ସମୟ ଫୁଟିବା ପାଇଁ ଅପେକ୍ଷା କରିବା। ଜିରାଟି ଫୁଟି ଆସିଲେ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଦେଇଦେଲି ଚିନି। ଚିନି ଦେବା ଦ୍ୱାରା ଆମର ତରକାରୀରେ ବଢ଼ିଆ ସ୍ୱାଦ ସହିତ ଭଲ କଲର୍ ମଧ୍ୟ ଆସିଥାଏ। ତ ଚିନିଟି ଆମର ଭଲ ଭାବରେ ମିଳେଇ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଚିନି ଦିହରୁ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଏବେ ଏଥିରେ ଆମେ ବାଟିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାର ବଟାଟିକୁ ଦେଇଦେବା। ଏଠାରେ ମୁଁ ଗୋଟେ ଛୋଟ ଇଞ୍ଚର ଅଦା ଆଉ 5ରୁ 6ଟି କଞ୍ଚା ଲଙ୍କାକୁ ବାଟି ନେଇଛି। ଏବେ ଏହାର ଭଲ ଭାବରେ ଏହାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବା। ତ ଏଠାରେ ଦେଖନ୍ତୁ, ଆମର ବଢ଼ିଆ ଭାବରେ ଅଦାଟି କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀର ଗୁଣ୍ଡ, ହାଫ୍ ଚାମଚ ଦେଇଦେଲି ଲୁଣ, ହାଫ୍ ଚାମଚ ଦେଇଦେଲି ଲଙ୍କା ଗୁଣ୍ଡ। ଏସବୁ ମସଲା ଦେଇକି ଅଳ୍ପ ସମୟ ପାଇଁ କଷି ନେବା। ମସଲାଟି ତ ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେବି ଛେନା। ତ ପ୍ରଥମରୁ ମୁଁ ଅଧ ଲିଟର କ୍ଷୀରକୁ ଛେନା ଛିଣ୍ଡେଇ ଦେଇଥିଲି। ତ ଏତିକି ଛେନା ହେଇଛି, 200 ଗ୍ରାମ ପାଖାପାଖି ଆମର ଛେନା ବାହାରିଲା। ତ ଏଇ ଛେନାକୁ ଆମେ ମସଲା ସହିତ ଦେଇକି 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏହି ରେସିପିକୁ ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏହା ସାମ୍ନାରେ ତ ପନିର ତରକାରୀ ବି ଫିକା ଲାଗିବ। ମୁଁ ଖାଲିରେ ଏମିତିରେ ବି ଆପଣଙ୍କୁ କହୁନି, ଘରେ ଥରେ ଟ୍ରାଏ କଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଖାଇବା ପାଇଁ ଏହା କେତେ ଟେଷ୍ଟି ଲାଗିଥାଏ। ମସଲା ସହିତ ଛେନା ଆମର ବଢ଼ିଆ ଭାବରେ କଷିବା ହେଇସାରିଲାଣି। ଏବେ ଏଥିରେ ମୁଁ ଗୋଟେ ବଡ଼ ବାଉଲ୍ ଦେଇଦେବି ପାଣି। ପାଣିଟିକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବା ଆଉ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ତ ଏଠାରେ ତ ଆମର ଝୋଳଟି ବଢ଼ିଆ ଭାବରେ ଫୁଟି ଆସିଲାଣି। ଭାଜିକି ରଖିଥିବା ପୋଟଳକୁ ଏହି ସମୟରେ ଦେଇକି ମାତ୍ର ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ବେଶୀ ସମୟ ଫୁଟେଇବାନି, କାରଣ ଆମର ପୋଟଳଟି ବଢ଼ିଆ ଭାବରେ ଭାଜିବା ହେଇସାରିଛି।
ଲାଷ୍ଟରେ ଭଲ ବାସ୍ନା ସହିତ ଭଲ ଟେଷ୍ଟ ଆଣିବା ପାଇଁ ଏଠି ମୁଁ କିଛି କସ୍ତୁରୀ ମେଥି ଦେଇଦେବି ହାତରେ କ୍ରସ୍ କରିକି। ଆପଣ ଚାହିଁଲେ ଧଣିଆ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ତେବେ ପୋଟଳ ଛେନା ତରକାରୀ ଆମର ପୁରା ଏକଦମ ରେଡ଼ି। ଏହାକୁ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।